ଶାନ୍ତି। ଆଜି 23 ଫେବୃଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ପୁରୁଷାର୍ଥର ଚାର୍ଟ ରଖିଲେ ଜଣାପଡ଼ିଯିବ ଯେ ମୋର ଉନ୍ନତି ହେଉଛି ନା ଅବନତି ହେଉଛି। ଦେହ ଅଭିମାନ ଦ୍ୱାରା ଅବନତି ହୋଇଥାଏ ଏବଂ ଦେହୀ ଅଭିମାନ ସ୍ଥିତି ଦ୍ୱାରା ଉନ୍ନତି ହୋଇଥାଏ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ପୁରୁଷାର୍ଥର ଚାର୍ଟ ରଖିଲେ ଜଣାପଡ଼ିଯିବ ଯେ ମୋର ଉନ୍ନତି ହେଉଛି ନା ଅବନତି ହେଉଛି। ଦେହ ଅଭିମାନ ଦ୍ୱାରା ଅବନତି ହୋଇଥାଏ ଏବଂ ଦେହୀ ଅଭିମାନୀ ସ୍ଥିତି ଦ୍ୱାରା ଉନ୍ନତି ହୋଇଥାଏ। ଆଜିର ପ୍ରଶ୍ନ, ସତ୍ୟଯୁଗ ଆରମ୍ଭରେ ଆସୁଥିବା ଆତ୍ମା ଏବଂ ବିଳମ୍ବରେ ଅର୍ଥାତ୍ ଦ୍ୱାପର କଳିଯୁଗରେ ଆସୁଥିବା ଆତ୍ମାମାନଙ୍କ ମଧ୍ୟରେ ମୁଖ୍ୟ ଅନ୍ତର କ'ଣ ହୋଇଥିବ? ଆଜିର ଉତ୍ତର, ଆରମ୍ଭରେ ଆସୁଥିବା ଆତ୍ମାମାନେ ସୁଖ ପାଇବାର ଇଚ୍ଛା କରିବେ, କାହିଁକି ନା ସତ୍ୟଯୁଗର ଆଦି ସନାତନ ଧର୍ମ ବହୁତ ସୁଖଦାୟୀ ଅଟେ। ବିଳମ୍ବରେ ଆସୁଥିବା ଆତ୍ମାମାନଙ୍କୁ ସୁଖ ମାଗିବା ଆସେ ହିଁ ନାହିଁ। ସେମାନେ କେବଳ ଶାନ୍ତି ମାଗିବେ। ବେହଦର ବାବାଙ୍କ ଠାରୁ ସୁଖ ଏବଂ ଶାନ୍ତିର ବର୍ଷା ଅର୍ଥାତ୍ ସମ୍ପତ୍ତି ପ୍ରତ୍ୟେକ ଆତ୍ମାକୁ ପ୍ରାପ୍ତ ହୋଇଥାଏ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶରୀର ନିର୍ବାହ କରିବା ପାଇଁ କର୍ମ ନିଶ୍ଚିତ ଭାବରେ କର, କିନ୍ତୁ ଅଧିକ ଜଞ୍ଜାଳରେ ଛନ୍ଦି ଯାଅ ନାହିଁ। ବ୍ୟବସାୟ ଇତ୍ୟାଦିର ଚିନ୍ତନ ଏଭଳି ନ ହେଉ ଯାହାଦ୍ୱାରା କି ବାବାଙ୍କୁ ମନେ ପକାଇବାକୁ ହିଁ ଭୁଲିଯିବ। 2 ନମ୍ବର, ଅନେକ ମନୁଷ୍ୟମାନଙ୍କର ମତକୁ ଛାଡ଼ି ଏକମାତ୍ର ବାବାଙ୍କର ମତକୁ ପାଳନ କରିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ମହିମା ଗାନ କରିବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ଭଲ ପାଇବାକୁ ହେବ। ବାକି ସମସ୍ତଙ୍କଠାରୁ ମୋହ ତୁଟାଇ ଦେବାକୁ ପଡ଼ିବ। ଆଜିର ବରଦାନ, ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସ୍ୱଭାବ ସଂସ୍କାରର ଆଘାତ ଠାରୁ ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସ୍ୱଭାବ ସଂସ୍କାରର ଆଘାତ ଠାରୁ ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ଆଜିର ବିସ୍ତାର, ପୁରୁଣା ସ୍ୱଭାବ ସଂସ୍କାର କାରଣରୁ ହିଁ ସେବାରେ ବା ସମ୍ବନ୍ଧ ସମ୍ପର୍କରେ ବିଘ୍ନ ପଡ଼ିଥାଏ। ଭିନ୍ନ ଭିନ୍ନ ସଂସ୍କାର ହିଁ ଭିନ୍ନ ଭିନ୍ନ ରୂପରେ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଯେଉଁଠି କାହା ପ୍ରତି ବି ଆକର୍ଷଣ ରହିଥିବ, ସେଠାରେ ବୈରାଗ୍ୟ ଆସିପାରିବ ନାହିଁ। ଯଦି କୌଣସି ସଂସ୍କାରର ଅଂଶ ମଧ୍ୟ ଲୁଚି ରହିଥିବ, ତେବେ ତାହା ସମୟ ଅନୁସାରେ ବଂଶ ରୂପ ଧାରଣ କରିନେବ ଏବଂ ପରିବଶ କରିଦେବ। ସେଥିପାଇଁ ଜ୍ଞାନବାନ ଆତ୍ମା ହୋଇ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସଂସ୍କାର, ସମ୍ବନ୍ଧ ଏବଂ ପଦାର୍ଥ ଗୁଡ଼ିକର ଆକ୍ରମଣ ଠାରୁ ମୁକ୍ତ ହୁଅ, ତେବେ ଯାଇ ସୁରକ୍ଷିତ ରହିବ। ଆଜିର ସ୍ଲୋଗାନ, ମାୟା ପ୍ରତି ନିର୍ଭୟ ହୁଅ ଏବଂ ପାରିପାର୍ଶ୍ୱିକ ସମ୍ବନ୍ଧରେ ନିର୍ମାଣଚିତ ହୁଅ। ମାୟା ପ୍ରତି ନିର୍ଭୟ ହୁଅ ଏବଂ ପାରିପାର୍ଶ୍ୱିକ ସମ୍ବନ୍ଧରେ ନିର୍ମାଣଚିତ ହୁଅ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ।
ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।